ଶତାବ୍ଦୀର ସବୁଠୁ ବଡ଼ ଦୁର୍ଘଟଣା। ସେଦିନର ଚିତ୍କାରକୁ ଆଜି ପୂରିଛି 11 ଦିନ। ବିକଳ କାନ୍ଦଣାକୁ ପୂରିଛି 11 ଦିନ। ସେହି ଭୟଙ୍କର ମୁହୂର୍ତ୍ତକୁ ପୂରିଛି 11 ଦିନ। ଏହି 11 ଦିନ କାନ୍ଦ ଓ ଲୁହରେ ଭିଜି ଯାଇଛି। ଆଜି ସେହି ଦିନ ଆସିଯାଇଛି ଯାହା ହିନ୍ଦୁ ଶାସ୍ତ୍ର ଅନୁସାରେ ଅନେକ ମୃତକଙ୍କର କରାଯାଏ। ଶୁଦ୍ଧକ୍ରିୟା ତ ସରିଛି, ମୁକ୍ତି ପାଇବା ପାଇଁ ହୋମ ଯଜ୍ଞର ବି ବିରାଟ ଆୟୋଜନ ହେଇଛି। କିନ୍ତୁ ଏବେ ବି ପରିବାର ଲୋକଙ୍କୁ ମିଳିନି ସେହି ମୃତଦେହ, ଯାହା ପାଇଁ ଏମ୍ସ ଆଗରେ ରାତି ଦିନ ଚାତକ ଭଳି ଚାହିଁ ବସିଛନ୍ତି ଏହି ସମ୍ପର୍କୀୟମାନେ। କିଏ ପୁଅ ପାଇଁ ଅପେକ୍ଷା କରିଛି ତ କିଏ ନିଜ ଭାଇ ପାଇଁ, ଆଉ କିଏ ନିଜ ବାପାକୁ ନେଇ ଘରକୁ ଯିବାକୁ ଅପେକ୍ଷାରେ ରହିଛନ୍ତି। ହେଲେ ଏହି ଅପେକ୍ଷାରେ ତାଙ୍କର ଶୁଦ୍ଧକ୍ରିୟା କେମିତି କରିବେ ତାକୁ ନେଇ ଏବେ ଚିନ୍ତାରେ। କୁହାଯାଏ ମୃତ୍ୟୁର 10ରୁ 13 ଦିନ ଭିତରେ ସବୁକିଛି କର୍ମ କାର୍ଯ୍ୟ କରାଯାଏ ଆତ୍ମାର ସଦ୍ଗତି ପାଇଁ ଆଉ ଆତ୍ମାର ମୁକ୍ତି ପାଇଁ, ସେ ଯେଭଳି ପୁନର୍ଜନ୍ମ ପାଇବ ସେଥିପାଇଁ। ହେଲେ ଏଠି ଜଣାପଡ଼ୁଛି 81 ଶବର ଆଉ ପୁନର୍ଜନ୍ମ ହେବନି, ଏମାନେ ବିନା ଶୁଦ୍ଧକ୍ରିୟାରେ ହିଁ ରହିଯିବେ, ଯାହାକୁ ନେଇ ପରିବାର ଲୋକ ବି ଏବେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। କିଏ କହୁଛି ଆମେ କାହା ନାଁ ନେଇ ଶୁଦ୍ଧକ୍ରିୟା କରିବୁ, ନା ଆମ ପାଖରେ ମୃତଦେହ ଅଛି ନା ଆମ ପାଖରେ ସେ ମଣିଷ ଅଛି, କାହାର ମୃତଦେହ ଧରିବୁ, କାହା ନାଁ ନେବୁ, ଆଉ ସିଏ କିଭଳି ମୁକ୍ତି ପାଇବ ତାହା ବି ଆମେ ଜାଣିନୁ, ଆଉ କେବେ ନେଇ ଏ କାମ କରିବୁ ତାହା ବି ଜାଣିନୁ। ମୃତ୍ୟୁକୁ ପୁରିଗଲାଣି 11 ଦିନ, 10 କର୍ମ 11 କର୍ମ ସବୁ ତ ଏଇଠି, ଆମେ ଶୁଦ୍ଧି ହେବୁ କେଉଁଠି? ଆମ ପିଲା ଆଉ ମୁକ୍ତି ପାଇବେନି ଯାହା ଲାଗୁଛି, ଏମିତି କହୁଛନ୍ତି ସମ୍ପର୍କୀୟମାନେ।